ଆନନ୍ଦପୁର,କଣ୍ଟାବଣି ଓ ଦାଣ୍ଡବୋଷ ମଧ୍ୟରେ ଏକ ବୃହତ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ ଦାବି ନେଇ ଗ୍ରାମବାସୀଙ୍କ ବିଶାଳ ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ସୁଲାଇପାଟ, ଗୋରୁ ମହିଷାଣୀ, ବାଦାମ ପାହାଡ଼ ସମେତ ଛୋଟ ବଡ଼ ଲୌହ ଖଣି ରହିଛି। ଏ ଅଞ୍ଚଳର ଲୁହା ପଥର ନେଇ ଟାଟା କମ୍ପାନୀ ଆଜି ସାରା ବିଶ୍ୱରେ ଲୌହ ଶିଳ୍ପର ବାଦଶାହ ହୋଇଛି। କିନ୍ତୁ ଦୁଃଖର ବିଷୟ, ପ୍ରଚୁର କଞ୍ଚାମାଲ ଲୌହ ପଥର ଥାଇ ଲୌହ ଶିଳ୍ପ ପ୍ରତିଷ୍ଠା ଆଜି ଯାଏଁ ହୋଇପାରିଲା ନାହିଁ। ଏହି ଅଞ୍ଚଳ ମଧ୍ୟ ମରୁଡ଼ି ପ୍ରବଣ ଅଞ୍ଚଳ। ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକେ ବସବାସ କରୁଛନ୍ତି। କୃଷି ଛଡ଼ା ଲୋକଙ୍କ ହାତରେ କାମ ନାହିଁ। ଜମିଗୁଡ଼ିକ ଅନୁର୍ବର। ଯୁବଗୋଷ୍ଠୀ ଦାଦନ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ଏହି ଅଞ୍ଚଳରେ ଏକ ଲୌହ ଶିଳ୍ପ ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀ ଜୋରଦାର ଦାବି କରୁଛନ୍ତି। ଭାରତର ଖ୍ୟାତନାମା ଲୌହ ଶିଳ୍ପ ମାଲିକ ଏମ୍ଏସ୍ ରୁଙ୍ଗଟା ମେଟାଲ୍ସ ଏକ ଲୌହ ଶିଳ୍ପ ପ୍ରତିଷ୍ଠା ପାଇଁ ଏ ଅଞ୍ଚଳକୁ ଆଗେଇ ଆସିଛି। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଶିଳ୍ପ ପ୍ରତିଷ୍ଠାକୁ ଆରମ୍ଭରୁ ବିରୋଧ କରୁଛନ୍ତି, ଯାହାଫଳରେ ଲୌହ ଶିଳ୍ପ ପ୍ରତିଷ୍ଠା କାର୍ଯ୍ୟକ୍ରମ ଧିମେଇ ଯାଇଛି। ତେଣୁ ଗ୍ରାମବାସୀମାନେ ଏହି ଅଞ୍ଚଳରେ ଲୌହ ଶିଳ୍ପ ପ୍ରତିଷ୍ଠା ହେଲେ ସେମାନଙ୍କୁ ରୋଜଗାର, କାମଧନ୍ଦା, ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ, ପିଇବା ପାଣି, ବିଜୁଳି ସବୁକିଛି ସୁବିଧା ମିଳିବ। ଅଞ୍ଚଳର ବିକାଶ ହେବ, ଲୋକଙ୍କର ଆର୍ଥିକ ବିକାଶ ହେବ। ତେଣୁ ଅଞ୍ଚଳବାସୀ ରାଇରଙ୍ଗପୁର ସହରରେ ଏକ ଲୌହ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଜି ରାଇରଙ୍ଗପୁର ସହରରେ ଏକ ବିଶାଳ ଶୋଭାଯାତ୍ରା ରାଇରଙ୍ଗପୁର ସହର ପରିକ୍ରମା କରିଥିଲେ। ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ପରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତୁରନ୍ତ ଲୌହ ଶିଳ୍ପ ପ୍ରତିଷ୍ଠା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆନନ୍ଦପୁର ଆମର ଏହି ଶିଳ୍ପ ପ୍ରତି ଆମର ଏତେ ଆଗ୍ରହ ଅଛି ଏବଂ ଏହି ଶିଳ୍ପ ଆମର ହେଲେ ଆମର ଏଇ ଅଞ୍ଚଳ, ଗ୍ରାମାଞ୍ଚଳ ଏବଂ ତା ଆଖପାଖ ଅଞ୍ଚଳର ସମସ୍ତଙ୍କର ଗୋଟେ ଆମର ରୋଜଗାରର ସଂସ୍ଥା ହେଇଯିବ ଏବଂ ତା ସହିତ ବିକାଶ ହେବ ଆମ ଅଞ୍ଚଳ, ଗ୍ରାମ ଅଞ୍ଚଳ ଏବଂ ତାର ଏଫେକ୍ଟେଡ଼ ଏରିଆ ସମସ୍ତେ ସେମାନଙ୍କର ଉନ୍ନତି ହେବ। ତା ସଙ୍ଗେ ସଙ୍ଗେ ଆମ ରାଇରଙ୍ଗପୁର ଅଞ୍ଚଳର ବି ବିକାଶ ବହୁତ ବଳରେ ହେବ ଏବଂ ସମସ୍ତେ ଆମେ ଏଇନା ବର୍ତ୍ତମାନ ଯେଉଁ ଗରିବ ଶ୍ରେଣୀର ଲୋକ ମଧ୍ୟ ଅଛନ୍ତି, ଗୁଜୁରାଟ, ବେଙ୍ଗଲୋର, ଦୁନିଆ ଭର ସେମାନଙ୍କୁ କାମ ପାଇଁ ଯାଉଛନ୍ତି। କିନ୍ତୁ ଆମ ଏଠି ଶିଳ୍ପ ହେଲେ ଆମ ଏଇଠି ରୋଜଗାର ପାଇବେ, ଆମର ଏଇଠି ସମସ୍ତେ ଏଇଠି ପେଟ ପୋଷି ହେବେ। ତେଣୁକରି ଆମକୁ ନିହାତି ରୁଙ୍ଗଟା ପ୍ଲାଣ୍ଟ ଆମ ନିହାତି ଏବଂ ଏଇ ଇସ୍ପାତ ପ୍ଲାଣ୍ଟକୁ ନିହାତି ଆମର ଏଇ ଆମ ଅଞ୍ଚଳରେ ହେବା ଦରକାର। ଆମେ ଏଇଟା ଘର ଏତିକି ସହଜରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି, ଆମକୁ ସାହାଯ୍ୟ ଦିଅନ୍ତୁ ଏବଂ ରୁଙ୍ଗଟା ମାଇନ୍ସକୁ ଆମେ ସଫଳ କରନ୍ତୁ।
ମୁଁ ଆନନ୍ଦପୁର ଆସିଛି କି ଆମର ମୋ ଦାବି ହେଲା ଯେ ଆମର ଗାଁରେ ଆନନ୍ଦପୁର ଯେ ଜଲ୍ଦି ଫ୍ୟାକ୍ଟ୍ରି ହେଉ, ନହେଲେ ଆମ ଛୁଆ ଗୁଡ଼ା ବହୁତ ବାହାର ଦେଶକୁ ଯାଉଛନ୍ତି ଆଉ ସେଠି ବହୁତ ମରା ଯାଉଛନ୍ତି, ଟ୍ରେନ୍ ଆକ୍ସିଡେଣ୍ଟ ସବୁ ହେଉଛି। ସେଥିପାଇଁ ଆମେ କହୁଛୁ ଜଲ୍ଦି କରି ଆମ ଏଇ ଆନନ୍ଦପୁର ଗାଁରେ ଫ୍ୟାକ୍ଟ୍ରି ଗୋଟେ ହେଇଯାଉ, ଶିଳ୍ପ ଗୋଟେ ହେଇଯାଉ। ଆମର ଯାହା ଆମର ଦେଶରେ ଯେଉଁ ଖଣି ଗୁଡ଼ା ବାହାରକୁ ଯାଉଛି, ସେ ଖଣି ଗୁଡ଼ା ଆମ ଗାଁରେ ହିଁ ରହିଯାଉ ସେ କହୁଛି। ଆଉ ଯେ ବାହାର ଦେଶକୁ ଆମେ ଏଠି ଫ୍ୟାକ୍ଟ୍ରି ନ ହେବା ଯାଏ ଆମ ବାହାର ଦେଶକୁ ଆମେ ଯାଇତେ ଦେମୁ ନାହିଁ।
ରହିଅଛି। ଆଜି ଆମେ ଆନ୍ଦୋଳନ କରିଛୁ, ସରକାରକୁ ଆମେ ଦାବି ଜଣାଉଛୁ, ଆମ ଏ ଅଞ୍ଚଳରେ ଗୋଟେ ଆମର ରୁଙ୍ଗଟା ଫ୍ୟାକ୍ଟ୍ରି ହେଲେ ଭଲ ହେବ। ଆମର ଯେତେ ପୁଅମାନେ ବାହାରକୁ ଯାଆନ୍ତି, ବାହାରକୁ ଯେଉଁ ଯାଉଛନ୍ତି ଦାଦନ କରିବା ପାଇଁ, ଆମେ ଚାହୁଁଛୁ ଏ ଅଞ୍ଚଳରେ ଆମର ମୟୂରଭଞ୍ଜରେ ଆମର ଯଦି କୌଣସି ଶିଳ୍ପ ଆମର ହୁଏ, ଫ୍ୟାକ୍ଟ୍ରି ହୁଏ, ତାହେଲେ ଆମର ପୁଅମାନେ ବା ଆମର ଯେତେ ବି ଅଞ୍ଚଳରେ ଆମର ଯେତେ ପୁଅ ଝିଅ ଯାହା ବି ଅଛନ୍ତି, ସମସ୍ତେ ଯେଉଁ ବାହାରକୁ ଯାଉଛନ୍ତି, ବାହାରକୁ ଯିବେ ନାହିଁ। ଆମର ଏଠି ରୋଜଗାର ଭଲ ହେବ, ରୋଜଗାର ଏଠି ରହିବେ। ବାହାରକୁ ଗଲେ ବହୁତ ଅସୁବିଧା ହେଉଛି। ଆଜି ଦେଖନ୍ତୁ, ସମସ୍ତେ ଯେଉଁ ବାହାରକୁ ଯାଉଛନ୍ତି ଆମର ପୁଅମାନେ, ଯେଉଁ କିଏ ଦୁବାଇ ଯାଉଛି, କିଏ ବେଙ୍ଗଲୋର ଯାଉଛି, କିଏ କେଉଁଠି ଯାଉଛି, ବହୁତ ଅଘଟଣ ଘଟିକି ସେମାନେ ଘରକୁ ଫେରୁଛନ୍ତି। ତେଣୁକରି ଆମେ ସରକାରକୁ ଦାବି ରଖୁଛୁ, ଯଥାଶୀଘ୍ର ଆମର ଏ ଅଞ୍ଚଳରେ ରୁଙ୍ଗଟା ଫ୍ୟାକ୍ଟ୍ରି ହେଲେ ଆମର ଏ ଅଞ୍ଚଳ ବିକଶିତ ହେବ, ଏ ଅଞ୍ଚଳର ଲୋକ ଲାଭଦାୟକ ହେବେ ଏବଂ ଏ ଅଞ୍ଚଳରେ ଯେତେ ବି ଆମର ପୂର୍ବରୁ ଲଢ଼େଇ କରି ଚାଲି ଆସିଛନ୍ତି ଗୋଟେ ଶିଳ୍ପ ହଉ କହି, କିନ୍ତୁ ଏପର୍ଯ୍ୟନ୍ତ ଆମ ପୂରଣ ହେଇନି। କିନ୍ତୁ ସରକାରକୁ ଆମର ଅନୁରୋଧ ରହୁଛି, ଯଥାଶୀଘ୍ର ଏଠି ଅଞ୍ଚଳରେ ଆମର ରୁଙ୍ଗଟା ଫ୍ୟାକ୍ଟ୍ରି ହେଲେ ଆମର ସମସ୍ତେ ଉନ୍ନତି କରିବେ, ସମସ୍ତେ ଉପକୃତ ହେବେ ଏବଂ ସରକାରକୁ ଆମର ଏତିକି ଅନୁରୋଧ ରହୁଛି, ଯଥାଶୀଘ୍ର କଲେ ଭଲ ହେବ, ନହେଲେ ଆଗାମୀ ଦିନରେ ଘୋର ଆନ୍ଦୋଳନରେ ଏମାନେ ସମସ୍ତେ।
ଆନନ୍ଦପୁର। ଆଜି ଆମେ ଏଠାରେ ଆସିଛୁ ଆନନ୍ଦପୁର ଦାଣ୍ଡବୋଷ କଣ୍ଟାବଣି ମଧ୍ୟରେ ଏକ ବୃହତ ଶିଳ୍ପ ପ୍ରତିଷ୍ଠା ପାଇଁ ଆମର ଦୃଢ଼ ଦାବି। ଏ ଅଞ୍ଚଳର ଖଣି ଖାଦାନରେ ପରିପୂର୍ଣ୍ଣ ମାଲ ରହିଅଛି, କିନ୍ତୁ ଏଠାକାର ଖଣି ଖାଦାନ ମାଲ ପଡ଼ୋଶୀ ରାଜ୍ୟକୁ ଯାଉଛି ଏବଂ ସେଠାକାର ବିକାଶ। ଏଠାକାର ହଜାର ହଜାର ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେଠାରେ ମେଣ୍ଟାଲି, ଫିଜିକାଲି ଟର୍ଚର ହେଉଛନ୍ତି ଏବଂ ଲାଷ୍ଟରେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଏଠାରେ ଯଦି ଏହି ଶିଳ୍ପ ପ୍ରତିଷ୍ଠା ହୁଏ, ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳର ସ୍ଥାୟୀ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଏହା ହିଁ ଆମର ଦାବି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।